ବହୁଚର୍ଚ୍ଚିତ ଫିରିଙ୍ଗିଆ ବ୍ଲକର ପୂର୍ବତନ ଥାନା ଅଧିକାରୀ ତପନ କୁମାର ନାହକଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ନେଇ ଫିରିଙ୍ଗିଆ ଅଞ୍ଚଳବାସୀଙ୍କ ଅଭିଯୋଗ କରି ରାସ୍ତା ଅବରୋଧ ଏବଂ ଗିରଫ କରିବା ପାଇଁ ଦାବି କରାଯାଇଥିଲା। ପୋଲିସ ପକ୍ଷରୁ ଉଚ୍ଚ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଏବଂ ନିରୀହ ଆଦିବାସୀଙ୍କ ଉପରେ ମିଥ୍ୟା ଗଞ୍ଜେଇ କେସ୍ରେ ପକାଇ ଗିରଫ କରୁଥିବା ନେଇ ଘଟିଥିଲା ଥାନା ପୋଡ଼ି ଘଟଣା। ପରବର୍ତ୍ତୀ ସମୟରେ ପୋଲିସ ନିରୀହ ଲୋକଙ୍କୁ ଆଣି ଥାନା ସମ୍ମୁଖରେ ଗୋଡ଼େଇ ଗୋଡ଼େଇ ପିଟି ଅଚେତ କରାଇବା ଭିଡିଓ ଭାଇରାଲ ହେବା ପରେ କନ୍ଧମାଳ ମିଳିତ ମଞ୍ଚ ଏହାକୁ ନିନ୍ଦା କରିଥିଲା। ଏନେଇ କନ୍ଧମାଳ ମିଳିତ ମଞ୍ଚ ଫିରିଙ୍ଗିଆ ଗସ୍ତ କରି ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ଅନୁସାରେ କନ୍ଧମାଳ ମିଳିତ ମଞ୍ଚର ପ୍ରତିବାଦ ସଭା ଆସନ୍ତା 28 ଅଗଷ୍ଟ ତାରିଖରେ ସ୍ଥିରୀକୃତ ହୋଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା। ଅନ୍ୟପଟେ ଫିରିଙ୍ଗିଆ ପୋଲିସ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଗାଁ ଗାଁରେ ଭଲିବଲ ପ୍ରତିଯୋଗିତା କରାଯିବା ସହିତ ଶାନ୍ତି ବୈଠକ ପାଇଁ ଉଦ୍ୟମ ଜାରି ରଖାଯାଇଥିବା ଜଣାପଡ଼ିଥିବା ବେଳେ ଏହିପରି ସମୟରେ କନ୍ଧମାଳ ମିଳିତ ମଞ୍ଚର ଆଇଜି ଅଫିସ ଗସ୍ତ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆସନ୍ତା 28 ତାରିଖ କନ୍ଧମାଳ ମିଳିତ ମଞ୍ଚର ଆହ୍ୱାନ ଜନସାଧାରଣଙ୍କ ଆଲୋଚନାର ବିଷୟ ପାଲଟିଛି।
ବର୍ତ୍ତମାନ ବି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ଏଇ ପ୍ରତିବାଦ କଲାଠୁ ବର୍ତ୍ତମାନ ଆମର ଶାନ୍ତି କମିଟି ବସେ ତାଙ୍କେ ଖେଳକୁଦରେ ଆମ ଗାଁ ଲୋକମାନଙ୍କୁ ମତଉଛନ୍ତି।
ଏବେ କ'ଣ କରିବେ ଆଗକୁ?
ଏବେ ବର୍ତ୍ତମାନ ଆଇଜି ସାର୍ ତ ବର୍ତ୍ତମାନ ଡାକିଥିଲେ, ତାଙ୍କ ସହିତ ଯୋଗାଯୋଗ କଲୁ, କଥା ହେଇଛନ୍ତି। 3 ଦିନ ଭିତରେ ଆମକୁ ରେଜଲ୍ଟ ଜଣାଇବେ। ଜଣାଇଲା ପରେ ଆମର ଯେମିତି ପ୍ରତିବାଦ ସଭା 28 ତାରିଖ ଅଛି, ଆମେ ପ୍ରତିବାଦ ସଭା କରିବୁ, ବିଶାଳ ରାଲି।
ନା, ବସିନୁ। 25 ଆଡ଼କୁ ଆମେ ବସିବୁ। କେବେ କ'ଣ କରିବୁ, ବସିକି କଥାବାର୍ତ୍ତା। ଆଉ ସେ ଯାହା ବି ନା କାହିଁକି, ଆଇଜି ଆଜି ପଜିଟିଭ୍ ତାର ଆନ୍ସର୍ ଦେଇଛନ୍ତି, ମତ ରଖିଛନ୍ତି ଯେ 3 ଦିନ ଭିତରେ ସେ କହିବେ। ଡିଜିଙ୍କ ପାଖରେ ସେ ଏ ପ୍ରସ୍ତାବ ରଖିଛନ୍ତି, ଯଥାଶୀଘ୍ର ସେ କାମ ଆମ କାମ କରିବେ, ଆମ କଥା ଶୁଣିବେ ବୋଲି କହିଛନ୍ତି।
କନ୍ଧମାଳ ମିଳିତ ମଞ୍ଚର ତାଙ୍କର କର୍ମକର୍ତ୍ତା କିଛି ଆସିଥିଲେ କନ୍ଧମାଳରୁ, ଲମ୍ବୋଦର କହଁର ତାଙ୍କ ନେତୃତ୍ୱରେ ଆସିଥିଲେ। ସେମାନେ ଯେଉଁ ପୋଲିସ ଏଗେନଷ୍ଟରେ ତାଙ୍କର ଯେଉଁ ଦାବିପତ୍ର ଅଛି ଆଉ କନ୍ଧମାଳରେ ଯେଉଁ ଫିରିଙ୍ଗିଆରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ବିଷୟରେ ସେମାନେ ଦେଇଛନ୍ତି ଆକ୍ସନ୍ ନେବା ପାଇଁ ଯେଉଁ ପୋଲିସ କର୍ମଚାରୀ ସମ୍ପୃକ୍ତ ଥିଲେ। ଆଉ ଅଲରେଡ଼ି ଆମର ଯେଉଁ ଫିରିଙ୍ଗିଆରେ ଯେଉଁ ଇନସିଡେଣ୍ଟ ହେଲା, ତାପରେ ସବସିକ୍ୱେଣ୍ଟଲି ଯେଉଁ ଫିରିଙ୍ଗିଆ ଥାନା ଜଳାପଡ଼ା ହେଲା, ସେ ସଂକ୍ରାନ୍ତରେ ଆମେ ଦୁଇ ପଟରୁ ଆକ୍ସନ୍ ନେଇସାରିଛୁ। ଜଳାପଡ଼ାରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ, ସେଥିରେ ପ୍ରାୟ 23 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଯେଉଁ ପୋଲିସ କର୍ମଚାରୀଙ୍କ ଏଗେନଷ୍ଟରେ ତାଙ୍କର ଥିଲା କମ୍ପ୍ଲେନ୍, ଆଇଆଇସି ଫିରିଙ୍ଗିଆ, ତତ୍କାଳୀନ ଆଇଆଇସି ଫିରିଙ୍ଗିଆକୁ ସସ୍ପେଣ୍ଡ କରାହେଇଛି ଆଉ ଦୁଇ ଜଣ ହୋମଗାର୍ଡ଼କୁ କାର୍ଯ୍ୟରୁ ଅନ୍ତର କରାହେଇଛି। ଆଉ ତଥାପି ଅନ୍ୟାନ୍ୟ ବି ଆମେ ତାର ଇନକ୍ୱାରି ପ୍ରୋସେସରେ ଅଛି, ଆକ୍ସନ୍ ବି ନିଆହେବ।
କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଆଜି ସଭାପତି ସମୀର ଘଟାଲ, ସାଧାରଣ ସମ୍ପାଦକ ତଥା ଆଇନଜୀବୀ ସତ୍ୟନାରାୟଣ ବେହେରା, ଆବାହକ ସର୍ଦ୍ଦାର ଲମ୍ବୋଦର କହଁର ପ୍ରମୁଖ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇଙ୍କୁ ସାକ୍ଷାତ କରି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା 28 ତାରିଖରେ ଆଭିମୁଖ୍ୟ କ'ଣ ରହିବ, ଏହାକୁ ନେଇ ଆଲୋଚନା ହୋଇଛି। ପୋଲିସ ଘଟଣାକୁ ନେଇ ତୀକ୍ଷ୍ଣ ଦୃଷ୍ଟି ରଖିଛି, କାରଣ କନ୍ଧମାଳ ଅଞ୍ଚଳ ଅତି ସ୍ପର୍ଶକାତର ଜିଲ୍ଲା ଭାବେ ପରିଚିତ ରହିଛି, ଯାହାକି ଅତୀତର ଦୁଇ ଦୁଇଟି ଦଙ୍ଗା ଏହାର ମୂକସାକ୍ଷୀ ରହିଛି। ତେଣୁ ପୋଲିସ ଶାନ୍ତି ଫେରାଇ ଆଣିବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀ ଓ ବ୍ରହ୍ମପୁର ବିଶ୍ୱନାଥ ମାରଣଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।